ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 16 ଅକ୍ଟୋବର 2023, ସୋମବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଖମାର ପାଲଡ଼ା ଅନୁଗୁଳରେ ଆଜିର ନାଟକ ମିଛେଇ ମୋନାଲିସା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ତାର ଚତୁର୍ଥ ରଜନୀ। ବନ୍ଧବାହାଲ ଝାରସୁଗୁଡ଼ାରେ ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସୁଆରପାଲି ଖୁଣ୍ଟଗାଁ ସୁନ୍ଦରଗଡ଼ରେ ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାସରା। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ଶେଷ ରଜନୀ। ବେଲଟିକିରି ଢେଙ୍କାନାଳରେ ଆଜିର ନାଟକ ସବୁ ଲୁହ ସରିଗଲା ପରେ। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସେକ୍ଟର 8 ରାଉରକେଲା ଆଜିର ନାଟକ ଆଖି ତୋର ଲୁହ ମୋର। ଅପେରା ଓଡ଼ିଶା ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ବନ୍ଧବାହାଲ ଝାରସୁଗୁଡ଼ାରେ ଆଜିର ନାଟକ କଥା ଦେଇ ଭୁଲିଗଲ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ପଞ୍ଚମ ରଜନୀ। ଜାଲଏ ସୋନପୁରରେ ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ଚତୁର୍ଥ ରଜନୀ। ନକ୍ସାପାଲି ଧାନୁପାଲି ସମ୍ବଲପୁରରେ ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ହାତୀବାରି ଯାଜପୁରରେ ଆଜିର ନାଟକ ମିନୁ ଅପାର ଏ ନୂଆ କାହାଣୀ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଡେଣୁଆ ପାଟଣା କେନ୍ଦୁଝରରେ ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ଶୁଆକାଟି କେନ୍ଦୁଝରରେ ଆଜିର ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ତାର ପ୍ରଥମ ରଜନୀ। ପେଡ଼ିପଥର ଅନୁଗୁଳରେ ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ଦର୍ଲିପାଲି ସୁନ୍ଦରଗଡ଼ରେ ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ନ୍ୟୁ ଧଉଳି ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ନାକଚି ବଇଣ୍ଡା ଅନୁଗୁଳରେ ଆଜିର ନାଟକ ଆଖି ବୁଝେ ନାହିଁ ଛାତିର କୋହ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ଚତୁର୍ଥ ରଜନୀ। ଜାମଦା ରାଇରଙ୍ଗପୁର ମୟୂରଭଞ୍ଜରେ ଆଜିର ନାଟକ ଦିନ ସରୁନି କି ଲୁହ ସରୁନି। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ବୁଢ଼ାମରା ମୟୂରଭଞ୍ଜରେ ଆଜିର ନାଟକ ମିତଲ ତତେ ମିଛ ମତେ ସତ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ପଞ୍ଚମ ରଜନୀ। ଲହୁଣୀପଡ଼ା ସୁନ୍ଦରଗଡ଼ରେ ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ଶେଷ ରଜନୀ। ନରଣପୁର କେନ୍ଦୁଝରରେ ଆଜିର ନାଟକ ତମେ ଚାଲିଗଲା ପରେ। ରାଜଧାନୀ ଅପେରା ପ୍ରଥମ ରଜନୀ। ଲୁହାମୁଣ୍ଡା ପରମାଣପୁର ସମ୍ବଲପୁରରେ ଆଜିର ନାଟକ ରାତି କଥା ଛାତିରେ ଥାଉ। ଓଡ଼ିଶା ଅପେରା ଶେଷ ରଜନୀ। କୁଶଳା ଛେଣ୍ଡିପଦା ଅନୁଗୁଳରେ ଆଜିର ନାଟକ ବାହା ହେବିନି ମୁଁ ଆଉ କାହାକୁ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ତାରିଣୀ ଛକ, ଭେଲରା, ବାଲେଶ୍ୱରରେ ଆଜିର ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। କନକତୁରା, ଝାରସୁଗୁଡ଼ାରେ ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଶୈଲଙ୍ଗ, ଆନନ୍ଦପୁର, କେନ୍ଦୁଝରରେ ଆଜିର ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସମସିଂହା, ଝାରସୁଗୁଡ଼ାରେ ଆଜିର ନାଟକ ଏତେ ଦୁଃଖ ଦେଲୁ କାଇଁ ଦଇବ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ପ୍ରଥମ ରଜନୀ। ନୂଆଗାଁ, ଲଙ୍ଗଳେଶ୍ୱର, ବାଲେଶ୍ୱରରେ ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ଠାକୁରଗଡ଼, ଅନୁଗୁଳ ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ଆକାଶଗଙ୍ଗା ଆଜି ହେଉଛି ତାର ତୃତୀୟ ରଜନୀ। ବରପଦା, ଗନ୍ଦିଆ, ଢେଙ୍କାନାଳରେ ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ତପସ୍ୟା ରଙ୍ଗମଞ୍ଚ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଉଜ୍ଜଳପୁର, ସୁନ୍ଦରଗଡ଼ରେ ଆଜିର ନାଟକ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ତୃତୀୟ ରଜନୀ। ସଇତଲା, ବଲାଙ୍ଗୀରରେ ଆଜିର ନାଟକ ଜେଜେମା ବୟସ 22 ବର୍ଷ। ଶ୍ରୀକ୍ଷେତ୍ର ଗଣନାଟ୍ୟ ପ୍ରଥମ ରଜନୀ। ଡୁଙ୍ଗୁରିପାଲି ଆଜିର ନାଟକ ଏମିତି ସ୍ତ୍ରୀକୁ 100 ସଲାମ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ପ୍ରଥମ ରଜନୀ। ନାମ୍ପ, ଜଳେଶ୍ୱର, ବାଲେଶ୍ୱର ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ମଇଦାନ କେଲ, କେନ୍ଦୁଝରରେ ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା କଳିଙ୍ଗ କନ୍ୟା ଦ୍ୱିତୀୟ ରଜନୀ। ଜକା, ବାଙ୍ଗିରିପୋଷି, ବାରିପଦା ଆଜିର ନାଟକ ଛବି ରାଣୀର ନୂଆ କାହାଣୀ। ଯାତ୍ରା ମା ଜଗତଜନନୀ ଆଜି ହେଉଛି ତାର ପ୍ରଥମ ରଜନୀ। ପଥଲା, ବସନା, ଛତିଶଗଡ଼ ନାଟକ ତମକୁ କହି କିଛି ଲାଭ ନାହିଁ। ଯାତ୍ରା ମହଲ ଆଜି ହେଉଛି ତାର ପ୍ରଥମ ରଜନୀ। ପୁରୁଣା ପାଣି, ଜାମଶୋଳା, ମୟୂରଭଞ୍ଜ ଆଜିର ନାଟକ ହେ ନାରୀ ତୋତେ ନମସ୍କାର। ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ପ୍ରଥମ ରଜନୀ। ଛୋଟ କାନପୁର, ବାଲିଆପାଳ, ବାଲେଶ୍ୱର ଆଜିର ନାଟକ ଲକ୍ଷେ ଶିବ ପୂଜି ପାଇଛି ଝିଅ। ଅପେରା ଦାରୁ ବ୍ରହ୍ମ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ନାବରା, ବାଲିଆପାଳ, ବାଲେଶ୍ୱର ଆଜିର ନାଟକ ବିଧବା ହେଲି ମୁଁ ବାହାନଗାରେ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରାନୁଷ୍ଠାନର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହି ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ଜୟ ଜଗନ୍ନାଥ।